ଭାରତୀୟ ଟିମ୍ର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦିନେଶ କାର୍ତ୍ତିକ ଦେଲେ ବଡ଼ ବୟାନ। କହିଲେ, ଏହି ଖେଳାଳି ଭାଙ୍ଗିବେ ସଚିନ ତେନ୍ଦୁଲକରଙ୍କ 100ତମ ଶତକ ରେକର୍ଡ। ବିରାଟ କୋହଲି ବାଂଲାଦେଶ ବିପକ୍ଷରେ ନିଜର 72ତମ ଶତକ ହାସଲ କରିଥିଲେ। ତାଙ୍କ ଶତକ ପରେ ଦିନେଶ କାର୍ତ୍ତିକଙ୍କୁ ପଚରାଯାଇଥିଲା କି ସଚିନଙ୍କ 100ତମ ରେକର୍ଡକୁ କିଏ ଭାଙ୍ଗିପାରିବ? ତେବେ ସେ ଏହାର ଜବାବ ଦେଇ କହିଥିଲେ କି ବର୍ତ୍ତମାନ ଖେଳୁଥିବା କ୍ରିକେଟରଙ୍କ ମଧ୍ୟରେ ଜଣେ ଖେଳାଳି ହିଁ ଏହି ରେକର୍ଡକୁ ଭାଙ୍ଗିପାରିବ, ସେ ହେଉଛନ୍ତି କେବଳ ବିରାଟ କୋହଲି। ତେବେ ବିରାଟ କୋହଲି କିଭଳି ସଚିନ ତେନ୍ଦୁଲକରଙ୍କ 100ତମ ରେକର୍ଡ ଭାଙ୍ଗିବେ, ଚାଲନ୍ତୁ ଏହି ଭିଡ଼ିଓରେ ଦେଖିବା। କ୍ରିକେଟ ଇତିହାସରେ ସବୁଠାରୁ ଅଧିକ ଶତକ ସଚିନ ତେନ୍ଦୁଲକରଙ୍କ ନାମରେ ରହିଛି। ସେ 782 ପାରିରେ 100ତମ ଶତକ ହାସଲ କରିଛନ୍ତି। ଏହାପରେ ଦ୍ୱିତୀୟ ନମ୍ବରକୁ ଆସିଛନ୍ତି ବିରାଟ କୋହଲି, ଯିଏକି 72ତମ ଶତକ ହାସଲ କରିଛନ୍ତି। ସେ ବର୍ତ୍ତମାନ ସଚିନଙ୍କ 100ତମ ଶତକଠାରୁ ମାତ୍ର 28 ଶତକ ଦୂରରେ ରହିଛନ୍ତି। କୋହଲି ଏହି 72ଟି ଶତକ ପାଇଁ 536ଟି ପାରି ଖେଳିଛନ୍ତି। ସେ 72 ଶତକ ମାରି ରିକି ପଣ୍ଟିଂଙ୍କୁ ପଛରେ ପକାଇ ଦେଇଛନ୍ତି। ରିକି ପଣ୍ଟିଂ ଇଣ୍ଟରନ୍ୟାସନାଲ କ୍ୟାରିୟରରେ 71ଟି ଶତକ ହାସଲ କରିଥିଲେ। ବିରାଟ କୋହଲି ୱାନଡେରେ ମଧ୍ୟ ଶତକ ମାରିବାରେ ନମ୍ବର 2ରେ ରହିଛନ୍ତି। ସଚିନ ତେନ୍ଦୁଲକର ୱାନଡେରେ 49ଟି ଶତକ ମାରିଛନ୍ତି। ବର୍ତ୍ତମାନ ବିରାଟ କୋହଲି ୱାନଡେରେ 44ଟି ଶତକ ମାରିଛନ୍ତି। ବିରାଟ କୋହଲି ୱାନଡେରେ 44ଟି ଶତକ ମାରିବା ପାଇଁ 256ଟି ପାରି ଖେଳିଛନ୍ତି। କିନ୍ତୁ ସଚିନ ତେନ୍ଦୁଲକର 44ଟି ଶତକ ମାରିବାକୁ 418 ପାରି ଖେଳିଥିଲେ। ତେଣୁ ସଚିନଙ୍କ ଠାରୁ ବହୁତ ଆଗରେ ରହିଛନ୍ତି ବିରାଟ କୋହଲି। ତେବେ ବିରାଟ କୋହଲିଙ୍କ ଏହି ଫର୍ମ ଯଦି ଜାରି ରହେ, ତେବେ ଦିନେଶ କାର୍ତ୍ତିକଙ୍କ କଥା ସତ ହୋଇପାରେ ଏବଂ ବିରାଟ କୋହଲି ସଚିନ ତେନ୍ଦୁଲକରଙ୍କ ରେକର୍ଡକୁ ଭାଙ୍ଗି ପାରନ୍ତି, ନହେଲେ ସେ ଏହି ରେକର୍ଡର ସମକକ୍ଷ ମଧ୍ୟ ହୋଇପାରନ୍ତି।